ସେ କହିଲା, ତୁ କ'ଣ ମୋତେ ପିଲାଛୁଆ ଦେଇପାରିବୁ? ମୁଁ ତାକୁ ଗୋଟେ କଥା ପଚାରିଲି, ଯେତେବେଳେ ତୁ ମୋତେ 6 ବର୍ଷ ଧରି ଭଳପାଇଥିଲୁ, ମୋତେ ପଇସା ପତ୍ର ସବୁ ମୁଁ ଯେତେବେଳେ ତ ଦେଇଥିଲି, ସେତେବେଳେ ତ ତୁ ମୋତେ କେବେ କହିନଥିଲୁ ଯେ ମୁଁ ତୋତେ ପିଲାଛୁଆ ଦେଇପାରିବି କି ନାହିଁ। ଏବେ ବ୍ରେକଅପ୍ କଲାବେଳକୁ ତୁ କେମିତି କହୁଛୁ ପିଲାଛୁଆ? ତୁ କ'ଣ ଜାଣିନଥିଲୁ ମୁଁ କିନ୍ନର, ଆଉ କିନ୍ନର ମାନେ ପିଲାଛୁଆ ଦେଇପାରନ୍ତି ବୋଲି ତୁ କ'ଣ ଜାଣିନୁ? ତ ତମର ଖୁସି ଦରକାର, ଆମର ପଇସା ଦରକାର, ସେଟା ଆମ ଖୁସି ନୁହେଁ। ତ ପ୍ରାୟ ଏମିତି କିଛି ବି ଅଛନ୍ତି, ମାନେ ବହୁତ ଆମମାନଙ୍କୁ ହଇରାଣ କରନ୍ତି, ରାସ୍ତାରେ ଭ୍ୟାନିଟ୍ ଫୋନ୍ ଛଡ଼େଇ ନେଇଯାଆନ୍ତି, ବହୁତ ମାନେ କାର୍ରେ ଏମିତି ଘୋଷାଡ଼ିକି ନେଇଯାଆନ୍ତି, ବହୁତ ଇଟା ପଥର ବି ମାରନ୍ତି, ମଦ ପିଉଥିବେ, କାଚ ଏମିତି ଦେହକୁ ଫୋପାଡ଼ି ଦେଇ ପଳେଇବେ। ସେଇଥିରେ ବି ମୁଁ ଶିକାର ହେଇଛି। ହଁ, ଘୃଣା ତ ଲାଗିଥିଲା ଦିଦି। ପେଟ ଚଳିବାକୁ ହେଲେ କିଛି ବି ତ କରିବାକୁ ପଡ଼େ, ପେଟ ପାଇଁ ତ ଏଇ ଦୁନିଆରେ ସବୁ ନାଟ।
ପ୍ରଥମେ ପ୍ରଥମେ ସେ ପୁଅ ଥିଲେ, ଭଗବାନ ତାଙ୍କୁ ପୁଅ ବୋଲି ଗଢ଼ିଥିଲେ, କିନ୍ତୁ ତାଙ୍କୁ ଅନୁଭବ ଝିଅ ପରି ହେଉଥିଲା। ଘର ଲୋକ ସାଥ ଦେଲେନି, ଘରୁ କାଢ଼ିଦେଲେ। ଆଉ ସେତିକିରେ ବି ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଉନଥିଲା ଯେ ସେ ପ୍ରେମରେ ମଧ୍ୟ ଧୋକା ଖାଇଲେ। ସେପଟେ ଗୋଟେ କିନ୍ନର ଭାବେ ଜୀବନ ବଞ୍ଚୁଥିବା ବେଳେ ଏପଟେ ପ୍ରେମରେ ଧୋକା ଖାଇବା କେତେ କଷ୍ଟ ଥିଲା। ଆଜି ସେ ଦେବଦତ୍ତରୁ ଦେବୀକା ସାଜିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ଦେବୀକା ମ୍ୟାଡ଼ାମଙ୍କ ସହିତ, କି ଲାଇଫ୍ ତାଙ୍କର କେଉଁଠୁ ଆରମ୍ଭ ହୋଇଥିଲା, କ'ଣ ସେ ବି ସେକ୍ସ ୱାର୍କରେ ନିଜକୁ ନିବେଶିତ କରିଥିଲେ କି, ପଇସା ରୋଜଗାର କରିବା ପାଇଁ ଭିକ୍ଷାବୃତ୍ତି ମଧ୍ୟ କରିଥିଲେ କି? ଆସନ୍ତୁ ପଚାରିବା। ଦେବୀକା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ମୁଁ ଦେବୀକା। ବହୁତ କିଛି ଅଛି ମୋ ଲାଇଫ୍ରେ ଘଟିଯାଇଛି, ଯାହାକି କହିବାକୁ ମୋତେ ଦୁଃଖ ଲାଗୁଛି, ତଥାପି ମୁଁ କହିବି, କାରଣ ଯେହେତୁ ମୋ ଲାଇଫ୍ରେ ଏତେ ସବୁ ଦୁଃଖ କଷ୍ଟ ଅଛି। ମୁଁ ବହୁତ ଛୋଟବେଳୁ ମାନେ ଏମିତି ସବୁ ପିନ୍ଧିବାକୁ ଭଲ ଲାଗେ, ଝିଅ ପିଲାଙ୍କ ଡ୍ରେସ୍ ଭଲ ମନ୍ଦ ପିନ୍ଧିବାକୁ ଭଲ ଲାଗେ। ଆଉ ଝିଅ ପିଲାଙ୍କର ଏମିତି ପୂଜା ପର୍ବ, ମାନେ ରାକ୍ଷୀ ପୂର୍ଣ୍ଣିମା ହେଲେ ରାକ୍ଷୀ ବାନ୍ଧିବାକୁ ବହୁତ ଇଚ୍ଛା ହୁଏ, ଏମିତି ଝିଅମାନଙ୍କ ସହିତ ଖେଳିବାକୁ ଇଚ୍ଛା ହୁଏ, ଖୁଦୁରୁକୁଣୀ ବି କରିବା ପାଇଁ ଇଚ୍ଛା ହୁଏ। ତାପରେ ଏତେ ସବୁ କରିବା ପାଇଁ ପଛରେ ବି ମାନେ ମୋତେ ବହୁତ ଡର ଲାଗେ, କାଳେ ମୋ ଘର ଲୋକ ମୋତେ ମାରିବେ କି, ମୋ ବାପା ମା ମୋତେ ବାଡ଼େଇବେ କି, ମୋ ମା ମୋତେ ବାଡ଼େଇବେ କି। ତଥାପି ମୁଁ ବହୁତ ବି ମାଡ଼ ଖାଇଛି, ବହୁତ ବହୁତ ଥର ବି ମାଡ଼ ଖାଇଛି, ବହୁତ ଥର ଗାଳି ଖାଇଛି। ଏମିତି ବି ଆମ ଟ୍ୟୁସନରେ, ସ୍କୁଲରେ ସମସ୍ତେ ମୋତେ ଛକା ମାଇଚା ବୋଲି ଚିଡ଼ାନ୍ତି, ସାହି ଲୋକ ବି ଚିଡ଼ାନ୍ତି। ମୁଁ ବହୁତ କଷ୍ଟ ପାଇଛି ମୋ ଲାଇଫ୍ରେ।
ଘର ଲୋକ କେବେ ଜାଣିଲେ? ତ ଆପଣ ଘରେ କହିଦେଲେ କି ସେ ଘର ଲୋକ ଜାଣି?
ନା, ଘରେ ସେଇଟା ଜାଣିନଥିଲେ। ମୁଁ ଯେତେବେଳେ ଝିଅ ପିଲା ଡ୍ରେସ୍ ପିନ୍ଧିକି, ମାନେ ଯେତେବେଳେ କେହି ଘରେ ନଥିବେ, ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଥିବି। ମୋ ବାବା ତ ବେପାର କରନ୍ତି, ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବେପାର କରନ୍ତି। ସିଏ ଏତେ ଜାଣିନଥିଲେ ଯେ ମୁଁ ଏମିତି ସବୁ କରେ ବୋଲି। ମୋ ମା ଜାଣିଥାଏ, ମୋ ମା ଏଇଟା ଲୁଚେଇକି ରଖିଥାଏ, ବାପାଙ୍କୁ ଜଣେଇ ନଥାଏ। ମୁଁ ଯେତେବେଳେ ପିନ୍ଧିଲି ନୂଆ ନୂଆ, ଯେତେବେଳେ ମୋ ଘର ଲୋକ ଫାଷ୍ଟ ମୋତେ ଗାଳି କଲେ, ଫାଷ୍ଟ ମା ଗାଳି କଲା, କହିଲେ ତୁ ଏସବୁ ପିନ୍ଧୁଛୁ, ଆଉ ତୋ ବାପା ଯଦି ଜାଣିବେ ପଛରେ ବାଡ଼େଇବେ, ଇଏ କରିବେ ସେ କରିବେ। ମୁଁ ଧୀରେ ଧୀରେ ଲୁଚି ଲୁଚି ମାନେ କଳା ଫାଷ୍ଟ ଲଗେଇଲି, ତାପରେ ସିନ୍ଦୁର, ଏଇଠି ମୋତେ ସିନ୍ଦୁର ଲଗେଇବା ବହୁତ ଭଲ ଲାଗେ, ସିନ୍ଦୁର ଲଗେଇଲି, ଲିପଷ୍ଟିକ୍ ଲଗେଇଲି। ତାପରେ ଏମିତି ଗୋଟେ ଥର ବାହାରକୁ ସଡ଼ନ୍ ଯାଇଛି, ମୋ ବାବା ସେପଟୁ କାମରୁ ଫେରୁଛନ୍ତି, ମୋତେ ଦେଖିଦେଲେ। ତାପରେ ବହୁତ ବାଡ଼େଇଥିଲେ ମୋତେ, ଝାଡ଼ୁରେ ପୁରା ବାଡ଼େଇକି ମୋ ପିଠି ଫିଠି ସବୁ ଫଟେଇ ଦେଇଥିଲେ। ତାପରେ ମୁଁ ବହୁତ କାନ୍ଦିଥିଲି। ତାପରେ ମୁଁ ଆଉ ମୋତେ ବହୁତ ମାନେ ବାଡ଼େଇଲେ ଯେତେବେଳେ, ମୁଁ ସହିପାରିଲିନି, ମୁଁ ଥାନାକୁ ପଳେଇଥିଲି। ଆମ ସେଇ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଥାନା ଅଛି, ସେଇଠି ଯାଇଥିଲି କେସ୍ ଦେବା ପାଇଁ ବାପାଙ୍କ ନାଁରେ। କେସ୍ ବି ଦେଇଛି ବାପାଙ୍କ ନାଁରେ। କେସ୍ ଦେଲା ପରେ ପୋଲିସ ଆସିଥିଲା। ତାପରେ ଘର ଲୋକ ସବୁ କାନ୍ଦିଥିଲେ, ମୋତେ କହି ବୁଝେଇଥିଲେ ଯେ ଆଉ ତୁ କ'ଣ ଚାହୁଁଛୁ ତୋ ବାପା ତୋ ପାଇଁ ଥାନାକୁ ପଳଉ? ମୁଁ କହିଲି, ମୁଁ କେବେ ବି ଚାହୁଁନି ଯେ ମୋ ପାଇଁ ଆମ ଘରେ ଅଶାନ୍ତି ହଉ ବୋଲି, ନହେଲେ ମୁଁ ମୋର ଫ୍ୟାମିଲି ଗୋଟେ ସାଇଡ଼୍ ହେଇକି ମୁଁ ପଳଉଛି, ମୁଁ ମୋର ଯେଉଁଠି ପାଇଲେ ସେଇଠି, ଯେଉଁଠି ଖଟିବି ସେଇଠି ବଞ୍ଚିବି। ଯେହେତୁ ମୁଁ ଗୋଟେ କିନ୍ନର, ମୋତେ କେଉଁଠି ତ କେଉଁଠି କିଏ କାମ ଦେବେନି, ତ ମୁଁ କିନ୍ନରମାନଙ୍କ ସହିତ ହିଁ ରହିକି କିଛି କାମ କରିବି, ମୁଁ ମୋ ନିଜ ପେଟ ବି ଚଳିବି, ମୁଁ ନିଜେ ଚଳିପାରିବି, ନିଜେ ବି ଖୁସିରେ ରହିବି କି ମୁଁ ଯାହା ବି କରେ। ତ ଘରେ ବି ତାପରେ ଛାଡ଼ି ନଥିଲେ। ତାପରେ ବାପା ମୋତେ ବହୁତ ମାଡ଼ପିଟା ପରେ ମୁଁ ବହୁତ କଷ୍ଟ ପାଇଥିଲି। ତାପରେ ପୋଲିସ ବି ଆସିଥିଲେ, ପୋଲିସ ବି କହିଲେ ଯେ ଆଉ ତାକୁ 18 ବର୍ଷ ହେଲା ଯାଏଁ ତୁମେ ତାକୁ ଘରୁ କାଢ଼ିବନି। ତଥାପି ମୋ ବାପା ମାନେ ଧୈର୍ଯ୍ୟ ଧରିନଥିଲେ, ମୋତେ ବହୁତ ହଇରାଣ କରନ୍ତି। ଗୋଟେ ଥର ଏମିତି ରାତିରେ ଏମିତି ମୁଁ କଳା ଆଉ ସିନ୍ଦୁର ଲିପଷ୍ଟିକ୍ ଲଗେଇ ଶୋଇଛି, କୁଆଡ଼େ ବି ଯାଇନି। ସେତେବେଳେ ମୋ ପାଖେ ଫୋନ୍ ଫୋନ୍ କିଛି ନଥିଲା, ଯେହେତୁ ଆମର ଗରିବ ଘର, ମୋ ପାଖେ ତ କିଛି ନଥିଲା ନା। ମୁଁ ଏମିତି ଶୋଇଛି, ମୋ ବାପା କହିଲେ ତୁ କ'ଣ ଲିପଷ୍ଟିକ୍ କଳା ଲଗେଇ ଶୋଇଛୁ କହି ବାଡ଼େଇଥିଲେ। କହିଲେ ତୁ ଏବେ ଏଇ ଘରୁ ଯିବୁ ନା ମୁଁ ଖାଇକି ମରିବି, ଏମିତି କହିଥିଲେ। ତାପରେ ମୁଁ ଆଉ ଘରୁ ଆସିବା ଛଡ଼ା ମୋ ପାଖରେ କିଛି ବାଟ ନଥିଲା। ତାପରେ ମୁଁ ଘର ଛାଡ଼ି ପଳେଇ ଆସିଥିଲି। 6 ବର୍ଷ ହେଇଯିବ।
6 ବର୍ଷ ହେଲାଣି ଘର ଛାଡ଼ିଲ?
ହଁ, 15 ବର୍ଷରୁ ଘର ଛାଡ଼ିଦେଲି। ତାପରେ ଏମିତି ରାସ୍ତାରେ ଆସିଥିଲି। ତାପରେ ମୁଁ କିନ୍ନରମାନଙ୍କୁ ଅଧିକ ଜାଣିନଥିଲି, ମୋତେ ଦେଖିଲେ ବି ତାଙ୍କମାନଙ୍କୁ ଭୟ ଲାଗେ। ଯେହେତୁ ମୁଁ ଗୋଟେ କିନ୍ନର, ମୁଁ ଆଗରୁ ଜାଣିଥିଲି ଯେ ମାନେ କିନ୍ନର ମାନେ ବହୁତ ଭଲ, ସେ ବହୁତ ସାହାଯ୍ୟ କରନ୍ତି ସମସ୍ତଙ୍କୁ। ଏମିତି ଆସିଲା ପରେ ଦେଖିଲି ଯେ ଖଣ୍ଡଗିରିରେ ଯେଉଁ ଆଗରୁ ଯେଉଁ ଟ୍ରାଫିକ୍ ମାନଙ୍କରେ ମାଗନ୍ତି, ମୁଁ ବି ଦେଖିଲି ଜଣେ ମାଗୁଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ମୋତେ ନେଇକି ତୁମ ପାଖରେ ରଖ, ମୁଁ ବି ତୁମ ଭଳିଆ। ସିଏ ମୋତେ କିଛି ବି ନ କହି ତାଙ୍କ ପାଖରେ ରଖିଥିଲେ, ମୋତେ ଖାଇବା ପିଇବା ଭଲ ମନ୍ଦ ସବୁ ଦେଲେ। ମୋତେ 3-4 ମାସ ଖାସ୍ ତାଙ୍କ ରଖି ବସେଇକି ଖୁଆଇଛନ୍ତି ମୋତେ ବହୁତ ସାହାଯ୍ୟ ବି କରିଛନ୍ତି। ମୁଁ ତାଙ୍କ ଯୋଗୁଁ ଏଇଠି ଅଛି, ଯିଏ ମୋ ଗୁରୁ ଲୋରିଆ ଦଳେଇ, ମୁଁ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ସେ ତାଙ୍କ ଯୋଗୁଁ ହିଁ ମୁଁ ଏଇ ଜାଗାରେ ଅଛି, ମୋ ଗୁରୁ।
ତାପରେ କ'ଣ ତମେ ବି ମାନେ ଭିକ୍ଷାବୃତ୍ତି, ସେକ୍ସ ୱାର୍କ କରି?
ସେଇ ଟାଇମ୍ରେ ତ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ବି ମିଳିନଥିଲା, ତ ମୁଁ ଟ୍ରାଫିକ୍ ବି ମାଗିବା ପାଇଁ ଯାଇଛି ଆଉ ରାତିରେ ବି ଠିଆ ହେଇଛି।
ସେଇଟା ଠିଆ ହେଇଛି ରାତିରେ ଟ୍ରାଫିକ୍ ମାଗିବାକୁ ଯାଇଛି। ସେ ଯେଉଁ ଭିକ ମାଗିବା କଥା, ଭିକ ସେଇଟା ତ ଆମେ ମାଗୁନୁ, ସେଇଟା ଆମର ଗୋଟେ ବ୍ଲେସିଂ ଥାଏ। ମାନେ ଆମର କିନ୍ନରମାନଙ୍କର ପୂର୍ବରୁ କିଛି କଥା, ପୁରୁଣା କଥା ଅଛି ଯେ କାହାର ଛୁଆ ଜନ୍ମ ହେଲେ, କାହାର ଘର ପ୍ରତିଷ୍ଠା ହେଲେ ଆମମାନଙ୍କୁ ଡାକନ୍ତି, ଗୋଟେ ଆଶୀର୍ବାଦ ଦେଲେ ସେମାନେ ଖୁସିରେ କିଛି ଦେଇଥାନ୍ତି। ତ ସେଇଟା ଆମେ ବ୍ଲେସିଂ କଲେ ଆମକୁ ପଇସା ଦେଉଛନ୍ତି। ଭିକ ତ ମାଗିବାର ଥିଲେ ମୁଁ ଯାଇକି କେଉଁ ମନ୍ଦିର ପାଖରେ ବସିକି ଥାଳି ଧରି ଭିକ ମାଗି ପାରିଥାନ୍ତି, କାହା ଘର ଘର ବୁଲି ଭିକ ମାଗି ପାରିଥାନ୍ତି। ସେଇଟା ଭିକ ନୁହେଁ, ସେଇଟା ଗୋଟେ ଆଶୀର୍ବାଦ ଥାଏ, ଦେଲେ ଯେଉଁ ଲୋକମାନେ ଆମକୁ ପଇସା ଦିଅନ୍ତି। ହଁ, କରୁଥିଲି, ବହୁତ କଷ୍ଟ ବି ଲାଗେ, ଫ୍ୟାମିଲି କଥା ବି ମନେ ପଡ଼େ। ମୋତେ ଯଦି ଘରେ ଆଜି ସେଇ ଜାଗାରେ ଘରେ ଯଦି ସେଇ ସମ୍ମାନରେ ମୋତେ ରଖିଥାନ୍ତେ, ଯେହେତୁ ଘରେ ଯଦି ମୁଁ ପୁଅ ପିଲା ଜନ୍ମ ହେଲି, ମୁଁ ଯଦି କିନ୍ନର ଜାଣିକି ମୋତେ ଯଦି ଘରେ କିନ୍ନର ଭଳିଆ ରଖିଥାନ୍ତେ, ତାହେଲେ ମୁଁ ସେକ୍ସ ୱାର୍କ କରିନଥାନ୍ତି କି ମୋତେ ପଛ କଥା ମୋ ଘର କଥା ବି ମନେ ପଡ଼ିନଥାନ୍ତା, ମୁଁ ବହୁତ ଖୁସିରେ ରହିପାରିଥାନ୍ତି ଘରେ। ତ ଆମ ହଁ, ଘୃଣା ତ ଲାଗିଥିଲା ଦିଦି। ପେଟ ଚଳିବାକୁ ହେଲେ କିଛି ବି ତ କରିବାକୁ ପଡ଼େ, ପେଟ ପାଇଁ ତ ଏଇ ଦୁନିଆରେ ସବୁ ନାଟ। ଆଉ ସେତେବେଳେ ତ କାମପତ୍ର କିଛି ନଥିଲା, ଚଳିବା ପାଇଁ ବହୁତ ଅସୁବିଧା ଥିଲା, ତ ଗଭର୍ଣ୍ଣମେଣ୍ଟରୁ ବି କିଛି କାମ ନଥିଲା। ତ ଏସବୁ କଲେ ହିଁ ତ ଚଳିବି। ଗୋଟେ ଜାଗାରେ ଯଦି ଘର ଭଡ଼ା ନେଲି, ଘର ଭଡ଼ା ବି ମାଲିକକୁ ଦେବାକୁ ପଡ଼ିବ 5000। ଯଦି ମାଲିକ ଗୋଟେ ମାସର ଘର ଭଡ଼ା ନ ଦେବ, ମାଲିକ କହିବ ଘର ଛାଡ଼ିଦେ, ଲାଇନ୍ ବିଲ୍ ନ ବାନ୍ଧିଲେ ଲାଇନ୍ କାଟିଦେବ, ପାଣି ବିଲ୍ ନ ବାନ୍ଧିଲେ ପାଣି ବନ୍ଦ କରିଦେବେ। ତ ବହୁତ ହଇରାଣରେ ହିଁ ଚଳୁଛୁ।
କେତେ ଟଙ୍କା ହୋଇଯାଉଥିଲା ସେଇ ସେକ୍ସ ୱାର୍କ ଭିକ୍ଷାବୃତ୍ତି କରି?
ମାନେ ମନ୍ଥଲି ତ ସେମିତି କିଛି ନାହିଁ, ଏମିତି ଖାଲି ନିଜର ଖର୍ଚ୍ଚ ଆଉ ଘରର କିଛି ତୁଲେଇବା ପାଇଁ ହିଁ କାମ କରୁଥିଲୁ। ତା ମାନେ ନୁହେଁ ଯେ ଡେଲି ଯାଉଥିଲୁ, ଡେଲି କଥା ନୁହେଁ। ଏମିତି କିଛି ଘରର କାମ ତୁଲେଇବା, ମାନେ ଆଜି ଯଦି ଘର ଭଡ଼ା ଦେବାର ଅଛି, 2 ଦିନ କାମ କଲେ ଘର ଭଡ଼ାଟା ହେଇଗଲା, ବାସ୍ ସେତିକି। ଘରେ ରହିଲି, ଖାଇଲି ପିଇଲି, ଘରେ ରହିଲି।
ଦେବୀକା, ମାନେ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି କି ସବୁ କିନ୍ନର ମାନେ ଏଇ ଯେଉଁ ସେକ୍ସ ୱାର୍କ କରନ୍ତି, ରାସ୍ତାରେ ଠିଆ ହୁଅନ୍ତି, ତାଙ୍କ ସହିତ କ'ଣ ଅନ୍ୟ ଲୋକମାନେ ଆସି ଡିଲ୍ କରନ୍ତି ପଇସା?
ତ ଦିଦି, ସେଇଟା ତ ତମେ ଜାଣିଥିବ ଯେ ଆଉ ଡିଲ୍ କରନ୍ତି ମାନେ ଗୋଟେ ଜଣେ ଯଦି ଦେହ ବେପାରୀ ଜଣେ ଯଦି ଠିଆ ହେଇଛି, ମାନେ ଯିଏ ବି ତ ଗୋଟେ ଗ୍ରାହକ ଆସିବ, ସେ ପଚାରିବ, ଡିଲ୍ ବି କରିବେ। ତ ପ୍ରାୟ ଏମିତି କିଛି ବି ଅଛନ୍ତି, ମାନେ ବହୁତ ଆମମାନଙ୍କୁ ହଇରାଣ କରନ୍ତି, ରାସ୍ତାରେ ଭ୍ୟାନିଟି ଫୋନ୍ ଛଡ଼େଇ ନେଇଯାଆନ୍ତି, ବହୁତ ମାନେ କାରରେ ଏମିତି ଘୋଷାଡ଼ିକି ନେଇଯାଆନ୍ତି, ବହୁତ ଇଟା ପଥର ବି ମାରନ୍ତି, ମଦ ପିଉଥିବେ, କାଚ ଏମିତି ଦେହକୁ ଫୋପାଡ଼ି ଦେଇ ପଳେଇବେ। ସେଇଥିରେ ବି ମୁଁ ଶିକାର ହେଇଛି। ହଁ, ମୋ ସହିତ ସେମିତି ହେଇଛି। ମୁଁ ଏମିତି ଠିଆ ହେଇଥିଲି ଗୋଟେ ଥର, ଜଣେ ଆସିଲା, ଏମିତି ପଚାରିଲା, ମୁଁ କହିଲି ମୁଁ ଯିବିନି। ବାସ୍, ମୋ ଫ୍ୟାମିଲି କଥା ମୋତେ ମନେ ପଡ଼ୁଥିଲା, ମୁଁ ବସିକି କାନ୍ଦୁଥିଲି ଫୋନ୍ ଧରିକି, ଏମିତି ମୋ ମାଆର ଫଟୋ ଦେଖି କାନ୍ଦୁଥିଲି। ସେ ମୋତେ ଆସି ଡିଲ୍ କଲା, ମୁଁ କହିଲି ମୁଁ ଯିବିନି। ସେ କ'ଣ କଲା, ମଦ କାଚ ମୋ ଦେହକୁ ଫୋପାଡ଼ି ଦେଇକି ପଳେଇଲା। ତ ସେବେଠୁ ମୋତେ ଗୋଟେ ଘୃଣା ପଳେଇ ଆସିଲା। ତାପରେ ମୁଁ ଖୋଜିଲି ଯେ କେମିତି ମୁଁ ସୋସାଇଟି ଲୋକମାନଙ୍କ ସହିତ ମିଶିକି ରହିବି, କେମିତି ସମସ୍ତଙ୍କ ସହିତ ମିଶିକି ରହିବି। ତାପରେ କାମ ଖୋଜିଲି, ମୋତେ ଗୋଟେ ଏବେ ଭଲ ଜାଗାରେ କାମ ମିଳିଛି ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟରରେ। ଧନ୍ୟବାଦ ଦେବି ସେଇ ମ୍ୟାଡ଼ାମକୁ ଯେଉଁ ମୋତେ ନେଇ କାମରେ ଜଏନ୍ କରିଥିଲେ। ଆଉ ମୋତେ ସ୍ମାଇଲ୍ ୱାର୍ଡ଼ରେ ବି ଗୋଟେ ଏବେ ଗିଫ୍ଟ ମିଳିଛି, ରିସେଣ୍ଟ ଗିଫ୍ଟ ଗୋଟେ ସ୍ମାଇଲ୍ ୱାର୍ଡ଼ ବି ମିଳିଛି। ମୁଁ ଏବେ ବହୁତ ଖୁସି ଅଛି।
କେତେ ଟଙ୍କାରେ ଦେହ ବିକ୍ରି କରିଦିଅନ୍ତି ଆପଣ? ବାଧେନି?
ବହୁତ କଷ୍ଟ ହୁଏ, କିନ୍ତୁ ଯଦି ସେଇଟା ନ କରିବୁ ଆମେ ଖାଇବୁ କ'ଣ?
କେତେ ଟଙ୍କାରେ ସେ ଡିଲ୍ କରନ୍ତି?
ସେମିତି ଦିଦି କିଛି ନାହିଁ, ଗୋଟେ ଗୋଟେ ଲୋକକୁ ଖୁସି କଲେ ହିଁ ସେ ତମକୁ ପଇସା ଦେବ, ବାସ୍ ସେତିକି, ଆଉ କିଛି ନାହିଁ।
ଖୁସି କରିବା ପାଇଁ ମାନେ ଆପଣ ତାକୁ ଏମିତି ଦେହ ଦେବା ପାଇଁ ରାଜି ହେଇଗଲେ?
ଆଉ ଦିଦି, ଚଳିବୁ କେମିତି? ସେତେବେଳେ ତ କିଛି ବି ନଥିଲା ଆମ ହାତରେ, କିଛି ସୁବିଧା ବି ନଥିଲା, ଚଳିବୁ କେମିତି?
ଏମିତି ମାନେ ପରପୁରୁଷ ସହିତ ହଠାତ୍ ଗୋଟେ ସମ୍ପର୍କ ରଖିବା ବହୁତ ଖରାପ ଲାଗେନି?
କଷ୍ଟ ତ ଲାଗେ ଦିଦି, ଏଥିପାଇଁ ଯେ ଯାହାର ଇଚ୍ଛା ନଥିଲେ ବି ସେ ସେସବୁ କାମ କରିବାକୁ ବାଧ୍ୟ ହୁଏ, କାରଣ ସେ ଚଳିବ କେମିତି? ଯେହେତୁ ବାପା ମା ତାକୁ ଘରୁ କାଢ଼ିଦେଲେ, ବାପା ମା ଯେଉଁଠି ପଚାରିଲେନି, ଯେଉଁଠି ସାହି ପଡ଼ିଶା ଲୋକ ପଚାରିଲେନି, ଯେଉଁଠି ଗାଁରେ ପଚାରିଲେନି, ଯେଉଁଠି ମାନେ ସରକାର ଯେଉଁଠି ପଚାରିଲେନି, ସେ ତ ଚଳିବ ନା ଯେମିତି ହେଲେ। ଯେମିତି ହେଲେ ତ ଜଣେ ଚଳିବ ନା, ତାକୁ କିଛି ଗୋଟେ କଷ୍ଟ କଲେ ହିଁ ଚଳିବ। ଏବେ ମୁଁ ବି ନିଜେ, ମୁଁ ନିଜେ କହୁଛି, ମୁଁ ବି ଗୋଟେ ହୋଟେଲରେ ରହି କାମ କରୁଥିଲି, ସେ ହୋଟେଲ ବାଲା ମୋତେ ପଇସା ଦେଇନି। ତ ମୁଁ ଛକା ଥିଲି, ମୁଁ ତାର କିଛି କରିପାରିଲିନି। ସେତେବେଳେ ମୋତେ କେହି ସପୋର୍ଟ ନଥିଲେ। ଯଦି ମୋ ସହିତ ସେତେବେଳେ କେହି ସପୋର୍ଟ ଥାନ୍ତା, ଆମ ଘର ଲୋକ, ମୁଁ ତ ସେମିତି କାମ କରିଛନ୍ତି, ସେମିତି ପଇସା ଆଣିଛନ୍ତି, ମୁଁ କାହିଁକି ସେଇ ଜାଗାରୁ କାମ ଛାଡ଼ିଲି? ସେ ମୋତେ ବହୁତ ମିସବିହେଭ୍ ବି କଲେ, ମୋ ସହିତ ଖରାପ କାମ କରିବା ପାଇଁ ବି ଇଏ କଲେ। ଯିଏ ହୋଟେଲରେ ଯିଏ ମ୍ୟାନେଜର ଥିଲେ ମୋର।
କ'ଣ ମାନେ ମିସବିହେଭ୍ କଲେ?
ହଁ, ମାନେ ମିସବିହେଭ୍ କଲେ, ମାନେ ଆଉ ତୁ ଏସବୁ କାମ କରୁନୁ, ଏସବୁ କାମ କଲେ ଭଲ ନା, ମୋତେ ଏମିତି ବତେଇଥିଲେ। ମୁଁ ରାଜି ହେଇନଥିଲି, ମୁଁ ପଳେଇ ଆସିଥିଲି ହୋଟେଲ ଛାଡ଼ିକି। ମୋତେ ପଇସା ବି ଦେଇନଥିଲେ। 4 ମାସ ପୁରା କାମ କରିଛି, ପୁରା 4 ମାସ କାମ କରିଛି, ମୋତେ ପଇସା ବି ଦେଇନାହାନ୍ତି, ମୁଁ ପଳେଇ ଆସିଛି ସେମିତି।
ଆଚ୍ଛା, କେବେ ଏମିତି ଅନୁଭବ ହେଇଛି ଯେ ପୁରୁଷମାନେ କେତେ ମାନେ ଦେହ ଲୋଭ କେତେ ଅଛି ତାଙ୍କ ପାଖରେ, କେବେ ବି ଫିଲ୍ ହେଇଛି ଏଇଟା?
ସେଇଟା ତ ଜାଣିନି, କିଛି ଜଣଙ୍କର ଖୁସି ପାଇଁ, କିଛି ଲୋକଙ୍କର ଖୁସି ପାଇଁ ସେମାନେ ଆମ ପାଖକୁ ଆସନ୍ତି। ତା ମାନେ ନୁହେଁ ଯେ ଆମେ ତ ଯାଇ କାହା ଘରୁ କାହାକୁ ଟାଣି ଆଣୁନୁ ଆସ ବୋଲି ଆମ ପାଖକୁ। ତମର ଖୁସି ଦରକାର, ତମେ ସେଥିପାଇଁ ଆସୁଛ। ତ ତମର ଖୁସି ଦରକାର, ଆମର ପଇସା ଦରକାର। ସେଇଟା ଆମ ଖୁସି ନୁହେଁ, ସେଇଟା ଆମର ଖୁସି ନୁହେଁ। ତାଙ୍କୁ ଖୁସି ଦରକାର, ଆମକୁ ପଇସା ଦରକାର। ପଇସା ନେଲେ ହିଁ ଆମେ ଚଳିବୁ। ସେ କ'ଣ ଭାବୁଥିବେ ଆମେ ଜାଣିନୁ, କିନ୍ତୁ ଆମକୁ ପଇସା ଦରକାର। ଆମେ ଏତେ ବଡ଼ ଦୁନିଆରେ ଅଛୁ, ଆମର କିଏ ଅଛି ସାଥିରେ? କିଏ ଅଛି? ଆମ କିନ୍ନର ମାନେ କିନ୍ନରମାନଙ୍କ ଛଡ଼ା ଆମ ସହିତ କେହି ସାଥ ନାହାନ୍ତି। ନା ଆପଣ ଅଛନ୍ତି, ନା ମୁଁ ଅଛି, ନା ମୋ ଭଉଣୀ ଅଛି, ନା ମୋ ମା ଅଛି, ନା ମୋ ବାପା ଅଛି, ନା କିଏ ଅଛି।
କେହି ତ ନାହାନ୍ତି ଦୁନିଆରେ ଆମକୁ ସାଥ ଦେଲା ବାଲା। କି ଆମେ ମଲେ ବି କିନ୍ନରମାନେ ଆମ ସହିତ ସାଥ ଦେବେ, ଆମେ ବଞ୍ଚିଲେ ବି କିନ୍ନରମାନେ ଆମ ସହିତ ହେବ। କାରଣ ଆମର ଏକଜୁଟଟା ହିଁ ରହିବା ଦରକାର ସମସ୍ତଙ୍କ ଭିତରେ।
ବିନା ପ୍ରେମରେ ଏଇ ଯୋଉ ଶାରୀରିକ ସମ୍ପର୍କ ରଖିବା କଷ୍ଟ ନୁହେଁ?
ବହୁତ କଷ୍ଟ ଥାଏ ଦିଦି, ବହୁତ କଷ୍ଟ ଲାଗେ। କ'ଣ କରିବୁ, ଚଳିବୁ କେମିତି? ପ୍ରେମ ତ ହେଇଥିଲା ଜଣଙ୍କ ସହିତ, ତା କଥା କ'ଣ କହିବି। ସେ ମୋତେ ଭଲ ପାଇଥିଲା 6 ବର୍ଷ ଧରି। ମୁଁ ଯେତିକି ପଇସା ପତ୍ର ସବୁ କମେଇଥିଲି, ତାକୁ ମୁଁ ଦେଇ ଦେଇଥିଲି। ସିଏ ମୋ ସବୁ ପଇସା ପତ୍ର ନେଲା ପରେ ମୋ ସହିତ ପ୍ରତାରଣା କଲା। ହେଲା, ତାଙ୍କ ଘର ଲୋକ, ତାଙ୍କ ଘରକୁ ବି ଚଳେଇଥିଲି, ଭଲ ମନ୍ଦ ସବୁ କରିଥିଲି। ସେ ଭାଇ ବହୁତ ଧୋକା ଦେଲା ବି ମୋତେ ବହୁତ କଷ୍ଟ ଲାଗିଲା। ଏବେ ସେ ମୋ ଆଖି ସାମ୍ନାରେ ଗୋଟେ ଝିଅ ଧରିକି ବୁଲୁଛି, ତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ଏଇଠି ରହିପାରୁନି, ମୁଁ କୁଆଡ଼େ କୁଆଡ଼େ ବୁଲୁଛି। ମୋତେ ତାକୁ ଦେଖିଲେ ହିଁ କଷ୍ଟ ଲାଗୁଛି। ସେ ଯେତେବେଳେ ମୋ ଆଖି ସାମ୍ନାରେ ଏବେ ଗୋଟେ, ମୁଁ ଜଣଙ୍କୁ ଏବେ ହାର୍ଟଲି ଭଲ ପାଉଥିବି 6 ବର୍ଷ ଧରିବି, ତାଙ୍କ ଘରେ ରହିଥିବି, ସବୁ କରିଥିବି, ଯଦି ସେ ମୋ ଆଖି ସାମ୍ନାରେ ଗୋଟେ ଝିଅ ଧରିକି ଯିବ, ମୋତେ କଷ୍ଟ ତ ଲାଗିବ ନା ଯେମିତି ହେଲେ।
କିନ୍ତୁ ସେ ଧୋକା କ'ଣ କହିକି ଦେଲା ଆପଣଙ୍କୁ, କ'ଣ କହିଲା?
ସେ କହିଲା, ତୁ କ'ଣ ମୋତେ ପିଲାଛୁଆ ଦେଇପାରିବୁ? ମୁଁ ତାକୁ ଗୋଟେ କଥା ପଚାରିଲି, ଯେତେବେଳେ ତୁ ମୋତେ 6 ବର୍ଷ ଧରି ଭଲ ପାଇଥିଲୁ, ମୋତେ ପଇସା ପତ୍ର ସବୁ ମୁଁ ଯେତେବେଳେ ତ ଦେଇଥିଲି, ସେତେବେଳେ ତ ତୁ ମୋତେ କେବେ କହିନଥିଲୁ ଯେ ମୁଁ ତୋତେ ପିଲାଛୁଆ ଦେଇପାରିବି କି ନାହିଁ। ଏବେ ବ୍ରେକଅପ୍ କଲାବେଳକୁ ତୁ କେମିତି କହୁଛୁ ପିଲାଛୁଆ? ତୁ କ'ଣ ଜାଣିନଥିଲୁ ମୁଁ କିନ୍ନର, ଆଉ କିନ୍ନର ମାନେ ପିଲାଛୁଆ ଦେଇପାରନ୍ତି ବୋଲି ତୁ କ'ଣ ଜାଣିନୁ? ସେ ଜାଣିଲା ପରେ କହିଲା, ମୁଁ ଛକାମାନଙ୍କ ସହିତ କଥା ହେବିନି। ବାସ୍ ଗୋଟେ କଥା, ଗୋଟେ ପଏଣ୍ଟରେ ସେ କାଟିଦେଲା, ମୁଁ ଛକାମାନଙ୍କ ସହିତ କଥା ହେବିନି। ଯଦି ମୁଁ ଛକା ଥିଲି, ଯଦି ତୁ ଜାଣିଥିଲୁ ମୁଁ ଛକା ବୋଲି, ତ ମୋ ପଇସା ଖାଉଥିଲୁ କେମିତି, ମୋ ସହିତ ରହୁଥିଲୁ କେମିତି, ମୁଁ ତମ ଘରେ ରହୁଥିଲି କେମିତି, ତମ ଘର ଲୋକ ମୋତେ ସପୋର୍ଟ କରୁଥିଲେ କେମିତି? ମୁଁ ସେଇଟା ଭାବୁଛି ଏବେ।
କେତେ ପଇସା ଦେଇଛନ୍ତି?
ହଁ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ଦେଇଛି ତାକୁ।
ଲକ୍ଷ ଦେଇଛନ୍ତି ତାକୁ? ବହୁତ ଭଲ ପାଉଥିଲେ ତାକୁ।
ଜୀବନଠୁ ଅଧିକ ଜଣଙ୍କୁ ଭଲ ପାଇବି, ପଇସାର ଭଲ ପାଇବାରେ ପଇସାର ମୂଲ୍ୟ ସେଠି ଗଣାଯାଏନି। ଗୋଟେ ଭଲ ପାଇବା ଆଗରେ କେବେ ପଇସାର ମୂଲ୍ୟ ଗଣାଯାଏନି। ତ ମୁଁ ତାକୁ ଭଲ ପାଉଥିଲି, ତା ଖୁସି ଦେଖିବା ପାଇଁ ମୁଁ ପଇସା ଖର୍ଚ୍ଚ କରିଥିଲି ତା ପଛରେ। ସିଏ ଚିହ୍ନି ପାଇଲାନି, ଆଜି ନହେଲେ ସେ କାଲି ଜାଣିବ ଯେ ଗୋଟେ ଛକାଟେ ଥିଲା, ମୋତେ ଭଲ ପାଉଥିଲା, ତା ନାଁ ଦେବୀକା ବୋଲି, ବାସ୍ ସେତିକି। ତ ସେ ଚିହ୍ନିଲା ବେଳକୁ ଆଉ ମୁଁ ନଥିବି, ମୁଁ ଏବେ ତ ଆଉ ଜଣଙ୍କର ହେଇଯାଇଛି, ମୁଁ ଏବେ ଆଉ ଗୋଟେ ପୁଅକୁ ଭଲ ପାଉଛି।
ତ ଭଲ ପାଇବାଟା ପୁଣି କେମିତି ହେଲା ଥରେ ଧୋକା ଖାଇସାରିଲା ପରେ?
ଥରେ ଧୋକା ଖାଇସାରିଲା ଭଲ ପାଇବାଟା ଏଥିପାଇଁ ଦିଦି, ଅପରେସନ୍ ହେଲା ପରେ, ଜେଣ୍ଡର ଚେଞ୍ଜ କଲା ପରେ ଜଣ ଗୋଟେ ସାହାରା ଦରକାର। ଯେଉଁଠି ନିଜ ବାପା ମା ସାହାରା ଦେଉନାହାନ୍ତି, ଯେଉଁଠି ସାଙ୍ଗସାଥି ମାନେ ସିନା ହଁ ବିପଦ ଅସୁବିଧା ସୁବିଧାରେ ଠିଆ ହେବେ, କିନ୍ତୁ ତମ ପାଖରେ ତ ଗୋଟେ ସାହାରା ନିହାତି ଦରକାର ନା, ଯେହେତୁ ଗୋଟେ ଜଣେ ସପୋର୍ଟ। ଯେମିତି ଗୋଟେ କୂଅ ଖୋଳିଲେ ତା ଚାରିପଟେ ଯେମିତି ଗୋଟେ ବାଉଣ୍ଡ୍ରିର ଗୋଟେ ସପୋର୍ଟ ଦିଆଯାଏ, ସେମିତି ଗୋଟେ ଲଭ୍ଟା ହେଲେ ତା ପାଖରେ ଗୋଟେ ସପୋର୍ଟ ଥିବା ଦରକାର। ମାନେ ତମେ ଭାଙ୍ଗି ପଡ଼ୁଥିବ, ସିଏ ତମକୁ ବତାଉଥିବ, ନାଇଁ ଭାଙ୍ଗନି, ମୁଁ ଅଛି ତମ ସହିତ। ବାସ୍ ସେଇ ସପୋର୍ଟ ମୋତେ ଦରକାର।
ଏବେ ଯାହାକୁ ବି ଭଲ ପାଉଛନ୍ତି, ସିଏ ଯଦି ଏମିତି କହିଲା କି ଛୁଆ ପିଲା ଦେଇପାରିବ?
ସିଏ ମୁଁ ତାକୁ ସବୁ କଥା ଆଗରୁ କହିଦେଇଛି, ଦେଖ ମୁଁ ଗୋଟେ ପୁଅକୁ ଭଲ ପାଇଥିଲି, ମୋର ଏତେ ଏତେ ପଇସା ପତ୍ର ସବୁ ସେ ନେଇଯାଇଛି, ମୁଁ ବହୁତ ଧୋକା ବି ଖାଇଛି। ତୁ ତୋର ଇଚ୍ଛା ଅଛି ଯଦି ତୁ ମୋତେ ଭଲ ପା, ତୋର ଇଚ୍ଛା ନାହିଁ ଯଦି ତୁ ମୋତେ ଭଲ ପାନି, କିନ୍ତୁ ମୋ ଫିଲିଙ୍ଗ ସହିତ ଖେଳିବୁନି, କାରଣ ମୋ ଘର ଲୋକ ମୋ ସପୋର୍ଟରେ ନାହାନ୍ତି, ମୋ ସାଙ୍ଗସାଥିମାନେ ସପୋର୍ଟ ଛଡ଼ା ମୋର ପାଖରେ ଆଉ କାହା ସପୋର୍ଟ ନାହିଁ। ମୁଁ ବହୁତ ପଇସା ବର୍ବାଦ କରିଦେଇଛି, ମୁଁ ଏବେ ସେ ପଛ କଥା ଭାବିଲେ ମୁଁ ଆଗକୁ ବଢ଼ିପାରିବିନି। ଯଦି ତୋର ମୋ ସହିତ ରହିବାର ଅଛି ରହ, ଯଦି ନ ରହିବାର ଅଛି ନାହିଁ। ସେ କହିଲା ମୁଁ ସବୁ ଜାଣିକି ବି ତୋ ସହିତ ରହିବି। ତାପରେ ମୁଁ ତାକୁ ଏବେ ଭଲ ପାଉଛି ବୋଲି ମୁଁ ବି ତାକୁ ଗୋଟେ କଥା କହିଛି, ମୁଁ ତୋତେ ଭଲ ପାଇବି, ମୁଁ ତୋତେ ତୋ ବାପା ମାଆଠୁ ଅଧିକ ଭଲ ପାଇପାରିବିନି ସତ, କିନ୍ତୁ ତୋତେ ମୁଁ ଭଲ ପାଇବି, ମୋ ଜୀବନ ଥିଲା ଯାଏଁ ତୋତେ ଭଲ ପାଇବି, କିନ୍ତୁ ମୁଁ ତୋ ଖୁସି ପାଇଁ ମୁଁ ଗୋଟେ କଥା କହିବି। ସେ କହିଲା କ'ଣ କହ? ମୁଁ କହିଲି ତୁ କିନ୍ତୁ ଗୋଟେ ଝିଅକୁ ବାହା ହେବୁ, ଯେଉଁଟାକି ତୋ ବାପା ମା ଚାହାନ୍ତି। ଗୋଟେ ପୁଅର ଜୀବନ ନଷ୍ଟ କରିବା ତ ଭଲ ନୁହେଁ। ତା ବାପା ମା ତାକୁ ଜନ୍ମ କରିଥିବେ, ସିଏ ଚାହୁଁଥିବେ ମୋ ପୁଅ ଗୋଟେ ଝିଅକୁ ବାହା ହେବ। ତା ବାପା ମା ତ କେବେ ଚାହିଁବେନି ଗୋଟେ କିନ୍ନରକୁ ବାହା ହେବା ପାଇଁ। ମୁଁ କହିଲି ତୁ ଗୋଟେ ଝିଅକୁ ବାହା ହେବୁ, ବାସ୍ ମୋ ସହିତ ବି କଥା ହେବୁ, ସେ ଝିଅ ସହିତ କଥା ହେବୁ, ସେଇଥିରେ ମୁଁ ଖୁସି। କେବେ କେଉଁ ପୁଅର ଜୀବନ ବି ନଷ୍ଟ କରିବା ଭଲ ନୁହେଁ।
ଆପଣ ରାଜି ସେ ଆଉ କାହାକୁ?
ହଁ, ମୁଁ ଖୁସି। ସେ ଯଦି ଆଉ କାହାକୁ ବାହା ହେବ ମୁଁ ବହୁତ ଖୁସି, କାରଣ ସେ ମୋତେ ସେତିକି ବି ଟାଇମ୍ ଦେଉଛି, ଏବେ ବି ସେଟା ମୋତେ ଟାଇମ୍ ଦେଉଛି।
ଯଦି ସେ ଆଉ କାହାକୁ ବାହା ହୁଏ, ଆପଣଙ୍କୁ ସେମିତି କଷ୍ଟ?
କଷ୍ଟ ତ ଲାଗିବ ଦିଦି, ଯେହେତୁ ମୁଁ ତାକୁ ଭଲ ପାଉଛି ମୋତେ କଷ୍ଟ ଲାଗିବ, ତ ତା ଖୁସିରେ ବି ମୋତେ ଖୁସି ହେବାକୁ ପଡ଼ିବ ନା। ଏବେ ଦିଦି ଗୋଟେ କଥା, ଏବେ ମୁଁ ଯେଉଁ ପୁରୁଣା ଯେଉଁ ପୁଅ ଗୁଡ଼ାକୁ ଭଲ ପାଉଥିଲି, 6 ଲକ୍ଷ ଟଙ୍କା ନେଇଗଲା, ସିଏ ଏବେ ମୋ ଆଖି ସାମ୍ନାରେ ଗୋଟେ ଝିଅ ଧରି ବୁଲୁଛି, ମୋତେ କ'ଣ କଷ୍ଟ ହେଉନି? କାହିଁ ସିଏ ତ କାହିଁ ସେଇଟା ଭାବୁନି। ସେ ଭଲ ପାଉନଥିଲା, ସେ ମୋ ପଇସାକୁ ଚାହୁଁଥିଲା, ମୁଁ ଆ ଖୁସିକୁ ଚାହୁଁଛି। ମୁଁ ଏବେ ତା ଖୁସି ପାଇଁ ସବୁ କିଛି କରିଦେବି ଦିଦି।
ଆଚ୍ଛା, କିନ୍ନର ମାନଙ୍କର ମାନେ ସତରେ କେହି ତାଙ୍କୁ ବାହା ହେଇପାରନ୍ତି କେହି?
ହଁ, ପ୍ରାୟ କେତେ ଜଣ ପୁଅ ଅଛନ୍ତି ମ୍ୟାରେଜ୍ କରୁଛନ୍ତି। ତମେ ବି ଦେଖୁଥିବ ନ୍ୟୁଜ୍ ଏକା, ପ୍ରାୟ କେତେ କିନ୍ନର ଲୋକଙ୍କୁ ମ୍ୟାରେଜ୍ କରୁଛନ୍ତି, ଭଲସେ ରହୁଛନ୍ତି, ଖୁସିରେ ରହୁଛନ୍ତି। ପ୍ରାୟ କେତେ ପୁଅ ଅଛନ୍ତି କିନ୍ନରମାନଠୁ ପଇସା ପତ୍ର ନେଇଯାଉଛନ୍ତି ଲୁଟିକି। ପ୍ରାୟ କେତେକ ପୁଅମାନଙ୍କର ଫ୍ୟାମିଲି ବି ମିଶିକି କିନ୍ନରମାନଙ୍କୁ ଲୁଟୁଛନ୍ତି। ଏମିତି ବହୁତ ହଇରାଣ କରନ୍ତି କିନ୍ନରମାନଙ୍କୁ। ଏମିତି ବାହା ହେଇକି ନେଇଯିବେ, ଘରେ ରଖିବେ, ନିର୍ଯାତନା ଦେବେ, ପଇସା ପତ୍ର ମାଗିବେ, ପଇସା ପତ୍ର ନଦେଲେ ତାକୁ ବାଡ଼ା ପିଟା କରିବେ ଘର ଲୋକ। ଗୋଟେ କିନ୍ନର ଯଦି ଗୋଟେ ଫ୍ୟାମିଲିରେ, ଗୋଟେ କିନ୍ନର କେବେ ଗୋଟେ ଫ୍ୟାମିଲିରେ ଚଳିପାରିବନି। ଯଦି ବି ସେ ଗୋଟେ ଜଣକୁ ଭଲ ପାଇକି ବିଶ୍ୱାସ ଭରସା କରି ତା ଘରକୁ ଯାଇଥିବ, ସିଏ କ'ଣ କରିବ, ତାଙ୍କ ତା ବିଶ୍ୱାସ ଭରସାର ଫାଇଦା ଉଠେଇବେ ତାଙ୍କ ଘର ଲୋକ। କ'ଣ ପାଇଁ ନା ସିଏ ତ କିନ୍ନର, ସିଏ ତ ପଳେଇଲା, ଆମମାନଙ୍କଠୁ ସାଙ୍ଗସାଥି କାଟିଗଲା। ତ ସିଏ ଏବେ ମୋ କଥା, ମୁଁ ଏବେ ଗୋଟେ ପୁଅକୁ ଭଲ ପାଇକି ପଳେଇବି। ଏବେ ମୋ ସାଙ୍ଗସାଥି ମାନେ ମୋତେ ଯେତିକି ଏଇ ଲାଇନରେ ଭଲ ପାଉଛନ୍ତି, ଯଦି ମୁଁ କୋଉ ପୁଅ ଘରୁ ପଳେଇବି, ମୋତେ କ'ଣ ସେତିକି ଭଲ ପାଇବେ? ଭଲ ପାଇବେ, କିନ୍ତୁ ସିଏ ଯେହେତୁ କହିବେ ତୁ ବାହା ହେଇଗଲୁ ନା, ତୋ ପର୍ସନାଲ ଲାଇଫରେ ଆମେ କାହିଁ ମୁଣ୍ଡ ପୁରେଇବୁ? ତ ଯଦି ତାଙ୍କ ଘର ଲୋକ ମୋତେ ବାଡ଼େଇବେ ମାରିବେ ବି, ମୋ ସାଙ୍ଗସାଥି ମାନେ ବାହାରିବେ, ଅବଭିୟସଲି ବାହାରିବେ, ବାହାରିବେ ନା କାହିଁ ବାହାରିବେ, କିନ୍ତୁ କଷ୍ଟଟା ମୁଁ ଅଧିକ ପାଇବି ନା, କାରଣ ମୁଁ ମୋ ସାଙ୍ଗସାଥି ମାନଙ୍କ ପାଖେ ଯେତିକି ଖୁସି ପାଉଥିଲି, ମୁଁ ଭାବିଲି କି ମୋତେ ସେଇ ପୁଅଟା ସେତିକି ଖୁସି ଦେବ, କିନ୍ତୁ ସେ ଦେଇପାରିଲାନି, ସେ ମୋତେ କଷ୍ଟ ଦେଲା।